ପୁଣି ଥରେ ଭୁଶୁଡ଼ିଲା କଳିଙ୍ଗା ଘାଟି। ପୂର୍ବରୁ ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇ ପାହାଡ଼ ପାଣିରେ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା, ପୁଣି ସେହି ସ୍ଥାନରେ ଭୁଶୁଡ଼ିଛି ପାହାଡ଼। କଳିଙ୍ଗା ଘାଟି ଭୂସ୍ଖଳନର 6 ଦିନ ପରେ ପୁଣି ଭୁଶୁଡ଼ିଲା ପାହାଡ଼। ଯେଉଁ ସ୍ଥାନରେ ଉଦ୍ଧାର କାର୍ଯ୍ୟ କରି ନୂଆ ଚଲା ରାସ୍ତା ବାହାର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିଲା, ପୁଣି ସେହି ସ୍ଥାନକୁ ଲାଗି ରହିଥିବା ପାହାଡ଼ ଭୁଶୁଡ଼ିବା ଆରମ୍ଭ ହୋଇଛି। ତେବେ ଲଗାଣ ବର୍ଷା ଜାରି ରହିଥିବାରୁ ନିର୍ମାଣାଧୀନ ରାସ୍ତାକୁ ଲାଗି ରହିଥିବା ଭୂସ୍ଖଳନ ସ୍ଥାନରୁ ହିଁ ପୁଣି ଭୁଶୁଡ଼ି ପଡ଼ିଛି। ଗତ 16 ତାରିଖରେ କଳିଙ୍ଗା ଘାଟିର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଘାଟି ରାସ୍ତାରେ ପ୍ରାୟ 50 ମିଟର ରାସ୍ତା ଧୋଇ ହୋଇଯାଇଥିଲା। ଫଳରେ ଗଞ୍ଜାମ, କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଘଟଣା ଦିନଠାରୁ ଘାଟି ରାସ୍ତାର ଉଦ୍ଧାର କାର୍ଯ୍ୟ ଚାଲିଥିଲା। 2 ଦିନ ମଧ୍ୟରେ ଘାଟି ରାସ୍ତାରୁ ପଥର ଖଣ୍ଡ ହଟିଥିଲା। ପୁଣି ରାସ୍ତାରେ ପୁନରୁଦ୍ଧାର କରି ଗମନାଗମନ ପାଇଁ ଉଭୟ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ କାମ ବି ଜାରି ରହିଥିଲା। ଏନେଇ ଉଭୟ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ଭଞ୍ଜନଗର ବିଧାୟକ, ଉପଜିଲ୍ଲାପାଳ ଏବଂ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ତେବେ ପୁଣି ଥରେ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ପାହାଡ଼ ଭୁଶୁଡ଼ିବା ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ କାମ କରୁଥିବା ଗାଡ଼ି, ହିଟାଚି କିମ୍ବା କୌଣସି ଲୋକଙ୍କର କ୍ଷତି ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।